ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ''ସତ କେବେ ଲୁଚି ରହେ ନାହିଁ''। ତ ଦର୍ଶକ ବନ୍ଧୁମାନେ, ଡେରି ନକରି ଚାଲ ଆଜିର ଗପଟିଏ ଶୁଣିବା। ଏକଦା ରାଜଦରବାରରେ ଜଣେ ଚୋରକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଗଲା। ରାଜା ଦଣ୍ଡ ସ୍ୱରୂପ ଚୋରର ନାକ କାଟିଦେବାକୁ ଆଦେଶ ଦେଲେ। ଫଳରେ ଚୋରଟିର ନାକ କଟାଗଲା। ଏବେ ଚୋର ଠିକ୍ କଲା, ରାଜା ମୋର ସିନା ନାକ କାଟିଦେଲେ, ହେଲେ ମୁଁ ଏହିଭଳି କାମ କରିବି ଯେଉଁଥିରେ ଅନ୍ୟ ଲୋକମାନଙ୍କର ବି ନାକ କଟାଯିବ, ଫଳରେ ମୋର ମାନ ସମ୍ମାନ କ୍ଷୁଣ୍ଣ ହେବ ନାହିଁ। ସୁତରାଂ ନାକ କଟାଯିବା ପରେ ପରେ ଚୋରଟି ଭାବବିହ୍ୱଳିତ ହୋଇ ଆନନ୍ଦରେ ନାଚିବାକୁ ଲାଗିଲା। ଏହା ଦେଖି ଉପସ୍ଥିତ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନଙ୍କ ଭିତରୁ ଜଣେ ପଚାରିଲେ, ତୁମେ ତୁମର ନାକ ହରାଇବା ପରେ ଏତେ ଆନନ୍ଦିତ ହେବାର କାରଣ କ'ଣ? ଚୋରଟି କହିଲା, ଭାଇ, ନାକଟି ଚକ୍ଷୁ ଆଗରେ ଏକ ପରଦା ଭଳି ରହିଥିବାରୁ ବାଧା ସୃଷ୍ଟି କରୁଥିଲା। ତାହା କଟିଯିବାରୁ ମୁଁ ସିଧାସଳଖ ଭଗବାନଙ୍କୁ ଦେଖିପାରୁଛି। ସେଥିଲାଗି ମୁଁ ଖୁସିରେ ନାଚୁଅଛି। ଚୋରଠାରୁ ଏହିଭଳି କଥା ଶୁଣି ସେଠାରେ ଥିବା ଅନ୍ୟ ଲୋକମାନେ କହିଲେ, ମହାରାଜ, ଏବେ ଆମର ନାକ କଟିବାକୁ ଆଦେଶ ହେଉ, ଆମେ ମଧ୍ୟ ଭଗବାନଙ୍କୁ ଦେଖିବାକୁ ଚାହୁଁ। ଏଥର ରାଜା ପ୍ରତ୍ୟେକଙ୍କ ଇଚ୍ଛା ପୂରଣ କଲେ। ଏଥର ରାଜା ପ୍ରତ୍ୟେକ ଇଚ୍ଛା କରୁଥିବା ଲୋକଙ୍କ ନାକ କାଟିଦେବାକୁ ପାଖରେ ଥିବା ଚୋରକୁ ଆଦେଶ ଦେଲେ। ଏବେ ଚୋର ଜଣ ଜଣ କରି ଲୋକଙ୍କର ନାକ କାଟିଲା। ଆଉ ନାକ କାଟିବା ବେଳେ ସେ ସେମାନଙ୍କ କାନରେ କହୁଥିଲା, ମୋ ପରି ତୁମେମାନେ ବି ଖୁସିରେ ନାଚି ଉଠିଲେ ଭଗବାନଙ୍କୁ ଦେଖିପାରିବ। ସତକୁ ସତ ନାକ କଟା ଲୋକମାନେ ଚୋର କଥାରେ ନାଚିବାକୁ ଲାଗିଲେ। ସୁତରାଂ ବେଳକୁ ବେଳ ରାଜ୍ୟରେ ନାକକଟା ଲୋକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଶେଷରେ ରାଜା ବି ତାଙ୍କ ନିଜ ନାକ କାଟିବାକୁ ନିଷ୍ପତ୍ତି ନେଇଗଲେ। ସେହି ରାଜ୍ୟର ଚତୁର ମନ୍ତ୍ରୀ ପାଖରେ ନଥିଲେ। କିଛି ସମୟ ପରେ ପହଞ୍ଚି ଏହିସବୁ ଘଟଣା ଦେଖି ରାଜାଙ୍କୁ କହିଲେ, ମହାରାଜ, ଏହା ସତ୍ୟ ନୁହେଁ, ଏକ ଗୁଜବ ମାତ୍ର। ସୁତରାଂ ଆପଣ ଏହିଭଳି ନିଷ୍ପତ୍ତିରୁ ନିବୃତ୍ତ ରୁହନ୍ତୁ। ହେଲେ ରାଜା ମନ୍ତ୍ରୀଙ୍କ କଥା ନ ଶୁଣିବାରୁ ମନ୍ତ୍ରୀ ପୁନଶ୍ଚ କହିଲେ, ମଣିମା, ଆପଣ ପ୍ରଥମେ ମୋ ନାକ କାଟିବାର ବ୍ୟବସ୍ଥା କରନ୍ତୁ। ମୁଁ ଯଦି ଭଗବାନଙ୍କୁ ଦର୍ଶନ କରିପାରିଲି, ତେବେ ଆପଣଙ୍କର ନାକ କାଟିବ। କଥାଟା ରାଜାଙ୍କ ମନକୁ ପାଇଲା। ଏଥର ମନ୍ତ୍ରୀଙ୍କ କଥାରେ ରାଜା ରାଜି ହେଇଗଲେ। ହେଲେ ମନ୍ତ୍ରୀଙ୍କର ନାକ କଟା କାମଟି ଅନ୍ୟ ଦିନକୁ ରହିଲା। ଯେଉଁଦିନ ମନ୍ତ୍ରୀଙ୍କର ନାକ କଟାଯିବ, ସେହିଦିନ ଚୋର ବି ଘଟଣାସ୍ଥଳରେ ଉପସ୍ଥିତ ଥିଲା। ହଜାର ହଜାର ପ୍ରଜାଙ୍କ ସହିତ ଚାରିପଟେ ସୈନ୍ୟ ସାମନ୍ତ ବି ଜଗିଥାନ୍ତି। ମନ୍ତ୍ରୀ କେବଳ ଚୋରର ଠକାମି ପଦାରେ ପକାଇବା ପାଇଁ ଏହିଭଳି କରିଥିଲେ। ସେଦିନ ମନ୍ତ୍ରୀଙ୍କ ନାକ ଗୋଟିଏ ସିପାହୀ ହାତରେ କଟାଯିବା ବ୍ୟବସ୍ଥା କରାଯାଇଥିଲା। ଏବେ ସିପାହୀ ଜଣକ ମନ୍ତ୍ରୀଙ୍କର ନାକ କାଟିବା ବାହାନାରେ କିଛି ଲାଲ ରଙ୍ଗର ତରଳ ପଦାର୍ଥ ତଳେ ଢାଳିଦେଲେ। ମନ୍ତ୍ରୀ ଏବେ ତାଙ୍କର ଭଲ ନାକକୁ ହାତରେ ଧରି ନାକ କଟା ଅଭିନୟ କରି ଚିତ୍କାର କଲେ। ସେ ଖୁବ୍ ଜୋରରେ ବିଳାପ କରି କହୁଥାନ୍ତି, ମୁଁ ବହୁତ କଷ୍ଟ ଅନୁଭବ କରୁଅଛି, ହେଲେ ଭଗବାନଙ୍କୁ ଆଦୌ ଦେଖିପାରୁନାହିଁ। ଏପର୍ଯ୍ୟନ୍ତ ଏଇ ଚୋର ଓ ଲୋକମାନେ ଯାହା କହୁଥିଲେ ସବୁ ମିଛ। ସୁତରାଂ ଚୋରକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ମନ୍ତ୍ରୀଙ୍କ ଠାରୁ ଏହା ଶୁଣିବା ପରେ ଅସଲ କଥାଟି ଚୋରଠାରୁ ଆଦାୟ କରାଗଲା ଓ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ସୁତରାଂ କୁହାଯାଇଛି, ସତ କଥା କେବେ ଲୁଚି ରହେ ନାହିଁ, ପ୍ରଘଟ ହୁଏ ତା ଦିନେ ନା ଦିନେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗପଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।